ଏଠି ସକାଳୁ ସକାଳୁ ଖାଇବା ପାଇଁ ହେଇଛି ମଟର ସୁପ୍, ମୁଁ ବନେଇଛି। ମା, କେମିତି ଲାଗୁଛି ଲୋ? ଭଲ ଅଛି? ତୁ ଆଗରୁ ଖାଇଥିଲୁ ନା ଆଜି ଖାଇଲୁ? ମା କହୁଛି ସବୁଦିନ ସକାଳୁ ସକାଳୁ ଆସିକି ତୁ ଗୋଟେ ନୂଆ ନୂଆ ଆଇଟମ୍ କରିକି ଦେବୁ ଆମକୁ। ଖା। 9ଟା 10 ହେଲାଣି, ପଖାଳ ଖିଆ ହେବ, ସେଥିପାଇଁ ଖାଲି ମଟର ସୁପ୍ କରିକି ଏବେ ଟିକେ ଖାଇଦେବା। ଆଉ
ତ ଏଇଠି ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ଆସିଗଲି। ଆକ୍ଚୁଆଲି ମଟର ସୁପ୍ଟା ଫାଷ୍ଟ ଖାଇ ଦେଇଥିଲି ଗାଧେଇକି ଆସିକି, ତାପରେ ଆସିକି ସଜବାଜ ହେଉଛି, କାରଣ ସୁପ୍ ଥଣ୍ଡା ହେଇଗଲେ ଖାଇବାକୁ ମଜା ଆସିବନି। ତ ସେଥିପାଇଁ ସମସ୍ତେ ମିଶିକି ଖାଇନେଲୁ। ବାପାଙ୍କୁ ବି ଦେଇଥିଲି, ବାପା ବି ଫାଷ୍ଟ ଟାଇମ୍ ଖାଇଲେ, ତାଙ୍କୁ ଭଲ ଲାଗିଲା। ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଫାଷ୍ଟ ଟାଇମ୍ ଟ୍ରାଏ କଲେ। ବଟ୍ ରୋନି, ରାହୁଲ, ମୁଁ, ଶିବାନୀ ଆମେ ଅଲରେଡ଼ି ଖାଇସାରିଛୁ। ଆପଣମାନେ ଦେଖିପାରିଥିବେ, ଗତ ଥର ଯେଉଁ ମେଳା ବୁଲିବାକୁ ଯାଇଥିଲୁ ଖାଇଥିଲୁ, ତ ମୋତେ ସେଇଠୁ ଆଇଡ଼ିଆ ଆସିଥିଲା, ତ ମୁଁ ସେଥିପାଇଁ କରିଥିଲି। ଦେନ୍ ସମସ୍ତେ ଖାଇ ପିଇକି ଏଇଠି ମୁଁ ଆସିକି ଲଗାଲଗି କରୁଛି, କାହିଁକିନା ସେପଟେ ଶିବାନୀ ଶୋଇଛି ଆଉ ଡବଲ୍ ଲାଇଟ୍ ଲଗେଇଲେ ବି ସେ ଡିଷ୍ଟର୍ବ ହେଇଯିବ, ତ ମୁଁ ତାକୁ ଆଉ ଡାକିଲିନି, ଏଇଠି ଆସି ଲଗାଉଛି। ବୋଉ ଆମର ତାର ସକାଳୁ ଉଠିଲେ ପୌରାଣିକ କାର୍ଯ୍ୟକ୍ରମ ଟିକେ ଦେଖିବ, ରାଶିଫଳ ଦେଖିବ, ଦେନ୍ ଯାହା ବି ସବୁ ଥିବ, ମାନେ ବୁଝିପାରୁଥିବେ ମୁଁ କେଉଁ ଟାଇପ୍ର କଥା କହୁଛି। ସବୁ ରାଶିଫଳ ହେଲା, ଠାକୁରଙ୍କ ଜିନିଷ ହେଲା, ସେ ତାର ସକାଳୁ ଉଠିଲେ ଦେଖିବ, ତାପରେ ଯାଇ ସେ ତାର କାମ କରିବ। ବାପା ତ ଆଣିକି ମାଛ ଦେଇକି ଯାଇଛନ୍ତି, ତ ସେ ଭାଜୁନି, ମୋର ପଖାଳ ଖାଇବାର ଅଛି। ମୁଁ ତାକୁ ବହୁତ ଥର କହିସାରିଲିଣି, ଜଲ୍ଦି ଯା ଭାଜେ, ମୁଁ ଖାଇବି। ବାସ୍ ସେ ଭାଜିବାକୁ ଯାଉନି, କାହିଁକିନା ତାର ସରିନି। ଆଉ ମୁଁ ତାକୁ କହିଲି ତୁ ଲଗା ଲଗି ବି କର, ସେ ପର୍ଯ୍ୟନ୍ତ କିଛି ଲଗା ପଗା ବି କରିନି। କହୁଛି ମୁଁ ସେମିତି ବସିଛି, ଦେଖି ସାରିଲେ କରିବି, ତାପରେ ରୋଷେଇବାସ କରିବି।
ମୋର ଛତୁଆ ଖାଇବି ମୁଁ, ବୋଉ ମୋତେ ଦେଇଛି। ଗ୍ଲାସ୍ରେ କ'ଣ ଛତୁଆ ପିଉଛ?
ମୋତେ ଆଜି ପଖାଳ ଖାଇବାକୁ ମିଳିଲାନି, କାହିଁକିନା ବୋଉ କହିଲା ବର୍ଷା ହେଉଛି, ଥଣ୍ଡା ହେବ, ପଖାଳ ଦେବିନି ଦେବିନି କହି କହିକି ଲାଷ୍ଟକୁ ମୋତେ କ୍ଷୀର ଛତୁଆ ଗୋଳେଇକି ଦେଲା। ଆଉ ସେଇଟା ବି ଗ୍ଲାସ୍ରେ ଦେଇଛି, ମୋତେ ହର୍ଲିକ୍ସ ପିଇଲା ଭଳିଆ ଲାଗୁଛି। ତ ଯାହା ବି ହଉ ପିଇଦେଲି, ଆଉ ଡାଇରେକ୍ଟ ଗରମ ଖାଇବା। ଆଉ
ତ ବର୍ତ୍ତମାନ ଖାଇ ପିଇକି ଆସିକି ମୁଁ ଏଠି ସ୍କ୍ରିପ୍ଟ ଲେଖୁଛି ମୋ ପାଇଁ। ଆଉ ଏଇଟା ହେଉଛି ଶିବାନୀର ଗୋଟେ ନୋଟ୍ ପ୍ୟାଡ଼୍ଟା ଛୋଟଟେ। ମୁଁ ମୋ ଡାଏରୀ ଆଣିବାକୁ ଭୁଲି ଯାଇଛି, ତ ସେଥିପାଇଁ ଏଥିରେ ଲେଖି ନେଉଛି। ଏ ଦେଖିପାରୁଥିବେ, ଏତେ ସାମ୍ନାକୁ ତ ଆସୁନୁ, ପଛରେ କ'ଣ ଆଚ୍ଛା ଆଚ୍ଛା ହେଉଛି। ତ ଏଠି ସ୍କ୍ରିପ୍ଟ ଲେଖୁଛି କରିବା ପାଇଁ, ଆଉ ବାକି ଟିକେ ରିଲ୍ସ ଫିଲ୍ସ ବନଉଥିଲି। ତ ଏଇଠି ବସିଛି, ଏଠି ଲାଇଟ୍ ବି ଭଲ ପଡ଼ୁଛି। ହେଇ ଯା କପଟ ଦେଇକି ସେଠି ଲାଇଟ୍ ବି ଭଲ ଲାଇଟ୍ ବି ଭଲ ପଡ଼ୁଛି, ତ ସେଥିପାଇଁ ସେଇପଟୁ ଦେଇଦେ ରାହୁଲୁ, ସେଇପଟୁ ଦେଇଦେ, ଲକ୍ କରିଦେଇଥା, ମୁଁ ଡାକିଲେ ଖୋଲିବୁ। ଧୀରେ ଧୀରେ, କାହିଁକିନା ସେମାନେ ବାହାରେ ଟିକେ ସାଉଣ୍ଡ କରୁଛନ୍ତି, ଟିଭି ଦେଖୁଛନ୍ତି, ତ ରୋଷେଇବାସ ବି ଚାଲିଛି। ମୁଁ ସେଥିପାଇଁ ଆଉ ବାହାରେ ଲେଖିଲିନି, ତ ମୁଁ ପୁରା ଏ ରୁମ୍ଟା ବନ୍ଦ କରିକି ଆ ଭିତରେ ମୁଁ ମୋ କାମ କରୁଛି। ତ ବୋଉ କହିଲା ତୁ ତୋର କର ଆରାମସେ ବସିକି, ସେ ତାର ରୋଷେଇ କରୁଛି। ମୁଁ ମାଛ ଭଜା 2-3 ଖଣ୍ଡ ଖାଇକି ଆସିକି ଏଇଠି ବସିକି ମୋ କାମ କରୁଛି। ତ ଏସବୁ କରିସାରିଲା ପରେ ଲଞ୍ଚ କରିବା। ଆଉ ତ ଏବେ ଟାଇମ୍ 12ଟା 15 ହେଇଗଲାଣି। ମୁଁ ସ୍କ୍ରିପ୍ଟ ଲେଖିନି, ସ୍କ୍ରିପ୍ଟ ଲେଖି ସାରିଲେ ଭିଡ଼ିଓ ବନେଇବି, ପୁଣି ତାକୁ ପକେଇବି, ତାପରେ ଦେଖେଇବି ଲଞ୍ଚରେ ଆଜି କ'ଣ ଅଛି। କ'ଣ ହେଉଛି? କ'ଣ ହେଉଛି?
ଏ ବର୍ଷା ଦେଖୁଛି ବସିକି, ଟଫି ମୁଁ ଖାଉଛି।
ଦେଖ ଦେଖ ଦେଖ, ତାକୁ କୁଆଡ଼େ ସେମାନେ ନେଇଛି। ହେଇ, ତୁ ଏଇ ଓଦାରେ କାହିଁ ଖାଲି ବୁଲୁଛୁ କିରେ? ହାଁ, ଘରକୁ ଯାଉନୁ? ଯେତେବେଳେ ଦେଖିବା ଚାଲି ଯାଇଥିବ, ଗୋଟେ ବାଲକୋନି ବସି ପଡ଼ିଥିବ। ତ ଯେତେବେଳେ ଦେଖିବ ସେ ବସିଥିବ ଏଇଠି।
ଦେଖୁଛି ବର୍ଷା।
ଚାଲ।
ନାଇଁ, ରହ ରହ, ଦେଖ ବର୍ଷା ଦେଖ। ଛାଡ଼ ଛାଡ଼ ଛାଡ଼, ଯା ଯା, ସିଆଡ଼େ ନାଇଁ, ସିଆଡ଼େ ନାଇଁ।
ପାଣି ଦିଆହେଇନି ବୋଧେ ଗଛରେ।
ଯା ସିଆଡ଼େ, ବର୍ଷା ଦେଖ।
ନା, ବର୍ଷା ଛାଡୁନି, ଟିକେ ବି ଛାଡୁନି, ପୁରା ଚାଲିଛି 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 ଗଲା। ଏଇଠି ବୋଉର ମାଛ ଭଜା ଚାଲିଛି। ହଁ, ନାଇଁ, ସେ କାମୁଡ଼ି ଦବ, ମୁଁ ଧରିବିନି। ବାହାରେ କ'ଣ ଭାଜିଲୁ ବୋଉ? ଏତେ କାହିଁ ପକେଇଛୁ? ଏତେ କାହିଁ ପକେଇଲୁ ବୋଉ?
ଆଉ ଏଥର ଭଲ ଭାଜିବ ଏତେ ମାନେ ଖେଳିବି।
ଏ ଏଡ଼ିକି ଏଡ଼ିକି ପିସ୍ କ'ଣ କରିଦେଇଛି ମାଛ ଗୁଡ଼ା?
ହଁ ବା।
ପଖାଳ ମାଛ ଭଜା।
କହୁଛି ରୋହନ, କହୁଛି ପଖାଳ ମାଛ ଭଜା ଖାଇବ।
ଫିସ୍ ନୁହଁ, ମାଛଟା ଛୋଟିଆ।
ଦିପହରକୁ ତୁ ପଖାଳ ଖାଇବୁ?
ପଖାଳ।
ତୋର?
ମାଛ ଭଜା।
ତରକାରୀ କରିକି ଗରମ ଖାଇବୁ?
ମୋର ନାହିଁ, ମୋର ଠିକ ନାହିଁ।
କ'ଣ ଠିକ ନାହିଁ?
ମୁଁ ଯାହା କରିବି ସେ ଖାଇବି।
ସେ ଗରମ ଖାଇବ।
ଭାତ।
ତୁ ଶିବାନୀ? ଓ ମାଇ ଗଡ୍। କୁନ୍ଦୁରୁଙ୍କୁଣି। କ'ଣ ଶିବାନୀ ତୋର ଆଜି?
ଓଷା ଯା, ଗାଧେଇବୁ ଯା। ଆଉ ମୋର ତ ତରକାରୀ। ଆଉ ମୁଁ ଏଇଠି ବସିକି ମାଛକୁ ଅନେଇଛି, ମାଛ ଭଜା ହେଇଗଲେ ଟିକେ ଖାଇବି ବୋଲି ବସିଛି। ଆଉ ଏଇଠି ଗୋଟେ ପିଲା ଗେମ୍ ଖେଳିଲୁଣି ନା? ଉଠୁ ଉଠୁ ଗେମ୍ ତାର। ଆଉ ମୁଁ ବୋଉର ଏଇ ଶାର୍ଟଟା ପିନ୍ଧିଛି। ଆଉ ଶିବାନୀ ଆଜି ସାଧା ଖାଇବେ। କାକୁଡ଼ି, ଏଇଟା ହେଉଛି ଆଳୁ, ବାଇଗଣ, ଟମାଟୋ, ଡାଲମା, ଭାତ। ଆଜି ଶିବାନୀଙ୍କର କୁନ୍ଦୁରୁଙ୍କୁଣି, ସେଥିପାଇଁ ସେ ଖାଇବେ ସାଧା। ମା ତ ସାଧା ଖାଏ, ଆଇଁଷ ଖାଏନି। ଆଉ ଯେତେବେଳେ ଦେଖିବ ଶୋଇଥିବ, ଯେତେବେଳେ ଦେଖିବ ଶୋଇଥିବ। ଶୀତ ପୁଣି ତାକୁ। ହେଇ, ଉଠୁନୁ ନା, ଘୋଡ଼େଇ ଘାଡ଼େଇ ହେଇକି ଶୋଇଛି, ଏମିତି ଶୀତ ତାକୁ। ମା ଏଠି ବସିଲା ଖାଇବାକୁ। ବୋଉ ଆମର ବାଢ଼ୁନୁ ଖାଇବା।
ସମସ୍ତଙ୍କର ବାଢ଼ି।
ଦେଖିଲୁ, ମତେ ନେଲୁ ମତେ। ସକାଳୁ ଗୋଟେ ଲୋକ ସଜ ହେଇନି। ମୁଁ ଖାଲି ତାକୁ ଲିପଷ୍ଟିକ୍ ଲଗେଇଥିଲି, ସେତିକି ଲାଗିଛି। ଦେଖିଲୁ କେନ୍ତା ଲିପଷ୍ଟିକ୍ଟା ଜଳୁଛି, ଗୋରିଟା ନା। ଆଉ ମାଛ ତରକାରୀ ଏଇଟା ତୋର ନାଇଁ?
ତୋର ମୋର।
ହଁ, ମୁଣ୍ଡ ଖାଇବ ବୋଉ, ମୁଣ୍ଡ।
ରାହୁଲର ସେତିକି ଦେଇଛି, ତାକୁ ଡାଲମା।
ତାକୁ ଝୋଳ, ସେ ଝୋଳ ଖାଇବନି?
ବେଶୀ ଝୋଳ ଦବାନି।
ଓହୋ, ଆମର ଭାତ, ଆମେ ଖାଇବୁ। ଆଉ ରୋଲ ଖାଇତିସ୍, ରୋନି ଆଣିକି ଦେଇଛି। ଦେଖ, ଅଣ୍ଡା ଚପ୍, ରୋଲ ଖାଇବୁ?
କଣ ଖାଉଛୁ ରାହୁଲ? କଣ ଖାଉଛୁ?
ଚାय।
ଆଉ
ନେ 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 ଆ।
ଯେତେ ଖାଇବୁ ଅନେଇଥିବ।
ନା ନା, ଯୋଡ଼ ନୁହଁ ଭାଇ, ଛୋଟିଆଟା ଖାଇବୁ।
ଆଙ୍ଗୁଠି ଦେଇକି ଦେଖି ହେଇଛି ତୋତେ।
ଅନେଇଲୁ, ଦେଖି କବାଟ ଦେଇଦେବୁ। କୁଟୁରୁ କୁଟୁରୁ କରି ଖାଇଗଲ ମୋର। ବର୍ତ୍ତମାନ ଆମ ସମସ୍ତଙ୍କର ଟିଫିନ୍ ଶେଷ। ଏବେ ଟାଇମ୍ ହେଇଗଲାଣି 7:50। ଆଉ ରୋଷେଇବାସ କିଛି ହେଇନି। ଆଉ ବୋଉ କ'ଣ ରୁଟି କରିବ ଆଉ କ'ଣ କରିବ ମୁଁ ଜାଣିନି, ବଟ୍ ମୁଁ ଆଜି ରାତିରେ ପଖାଳ ଖାଇବି, କାହିଁକିନା ମୁଁ ଏଇଠିକି ଆସିଲା ଦିନଠୁ ଟୋଟାଲ୍ ଗୋଟିଏ ଥର ମାତ୍ର ପଖାଳ ଭାତ ଖାଇଛି। ମୋତେ ଆଉ ଖାଇବାକୁ ହିଁ ଦେଉନାହାନ୍ତି। ଖାଲି କହୁଛନ୍ତି ଥଣ୍ଡା ହେବ, ବର୍ଷା ହେଉଛି, ଥଣ୍ଡା ହେବ, ଥଣ୍ଡା ହେବ। ମୁଁ କିନ୍ତୁ ପୁରା ଜିଦ୍ଦି କରିକି କହିଛି, ମୁଁ ଆଜି ରାତିରେ ପଖାଳ ଖାଇବି ମାନେ ଖାଇବି। ଆଉ ମାଛ ଭଜା ଅଛି, ତ ମାଛ ଚଟଣି କରିକି ଆଜି ରାତିରେ ମୁଁ ଭାତ ଖାଇବି। ତ ଏମିତି କିଛି ଅଛି ମୋର ପ୍ଲାନିଂ ଖାଇବାର ରାତିରେ। ଆଉ ଏଠି ବୋଉ ଆସିଲା। ବୋଉ ଆସୁନୁ, ଏଇଠି ବ। ନା, ଉତରିବନି। ମୁଁ ଆକୁ ଯେତେ କହୁଛି ମୁଁ ପଖାଳ ଖାଇବି, ମୋତେ ଦଉନି। କ'ଣ ପାଇଁ ଦଉନୁ?
ପଖାଳ ବର୍ଷା ହେଉଛି, ଥଣ୍ଡା ହବ। ତୁ ସେଇଠୁ ଏଠି ରହିକି ପଖାଳ ଖାଇବୁ, ଦିହ ମୁଣ୍ଡ ହବ। ଏ ପାଣି ଗାଧୁଆ ହେଉଛି, ସେ ଜ୍ୱର ଫର ହେଲେ ଆହୁରି ଅସୁବିଧା। ସେଠି ସେ କହିବ ଯାଇକି ଏଗୁଡ଼ା ଦିହ ମୁଣ୍ଡ ହେଲା।
ହଁ, କେହି କହିବେନି। ମୁଁ ଆମ ଘରେ ପୁଣି ପଖାଳ ଖାଏ ନା ନାହିଁ?
ଆଉ ପଖାଳ ତୁ ତୋର ସେଠି ଗଲେ ପଖାଳ ଖାଇବୁ ଯେତେ।
ମୁଁ ଆସିଲା ଦିନଠୁ ମୋତେ ପଖାଳ ଭାତ ଦେଇନାହାନ୍ତି ଏମାନେ। ଥରେ ଖାଇଥିଲି ଯେଉଁଦିନ ଆସିଥିଲି ସେଇଦିନ ଦ୍ୱିପହରେ।
ପଖାଳ ଗୁଡ଼ା ଖାଇବୁ, ଦିହ ମୁଣ୍ଡ ହବ। ତାପରେ ବର୍ଷା ଏଇନା ଯେମିତି ହଉଛି ଏ ସିଜିନି।
ବର୍ଷା ମାନେ ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନି ପୁରା।
ଛାଡୁନି। ଏଥିରେ ପଖାଳ ଖାଇବୁ, ଦିହ ମୁଣ୍ଡ ହେଲେ ସେଠି କିଏ କଣ କରିବ?
ହଉଛି ହଉଛି ହଉଛି। ତୁ ମୁଁ ମୋଟା ହେଇଯାଇଛି, ବେଶୀ ମୋଟା ହେଇଯାଇଛି?
ନା।
ଠିକ୍ ଅଛି।
ଠିକ୍ ଅଛି, ଏତିକି ମୋଟା ଠିକ୍।
ତୋ ପୁଅ ଝିଅ ମୋତେ ଖାଲି କହୁଛନ୍ତି ମୋଟା ହେଇଯାଇଛି, ମୋଟା ହେଇଯାଇଛି।
ଏତିକି ମୋଟା ଠିକ୍, ବେଶୀ ମୋଟା ହବାଟା ବି କିଛି ଆଉ ଦରକାର ନାହିଁ।
ରେଡ଼ି ତ ଏତିକି?
ଟିକେ ସାଉଣ୍ଡ ହେଲ୍ଥ ରହିବ ସବୁ।
ଆଉ ଆଜି ରାତିରେ କ'ଣ ରୋଷେଇ?
ଆଜି ରାତିରେ ଚିକେନ ଆସିକି ଥୁଆ ହେଇଛି।
ଚିକେନ ଆସିଗଲାଣି? ଦିନରେ ମାଛ ହେଇଥିଲା, ପୁଣି ଚିକେନ ଖାଇବା?
ରାହୁଲ ସେତିକିବେଳେ ଆଇଲା ବା, କହିଲା ମାଛ ଗୁଡ଼ା ଖାଇବାକୁ ଦେଖୁଛୁ ଟିକେ ସାନ କେମିତି ଡେଇଁଲା ଖାଇବାକୁ, କଷ୍ଟମଷ୍ଟେ ଖାଇଲା। ମାଛ ଆଇଛି।
କେମିତି ଖାଇବ ଯେ ରାତିରେ ପୁଣି ଚିକେନ?
ସେ ତାଙ୍କର ସେ ରୁଟିରେ ଆରାମରେ ଖାଇବେ।
ମୁଁ ଖାଇବିନି।
ନ ଖା, ଅଧ କିଲୋ ଆଣିଛି ବା। ଆଣିକି ତାକୁ ଥୋଇଛି, ମୁଁ ଧୁଆ ଧୁଇ କରିକି ତାକୁ ଥୋଇଛି, ତାକୁ କରିଦେବି।
ଭଲ ଅଛି।
ଡାଲମା ତ ଅଛି।
ଆଇଁଷ ଖାଇଦେଉଛନ୍ତି। ଆମ ରୋନି ସକାଳେ ମାଛ ଖାଇଲେନି।
ତାର ମାଛ ଭାରି ଅକଳିଆ, ସେ କହିବ ମୁଁ ଖାଲି ଚିକେନ ଖାଇବି।
ମୁଁ ଖାଲି ଆସିଛି ବୋଲି ବୋଧେ ମାଛ ହେଇଥିଲା ନା କ'ଣ ସମସ୍ତଙ୍କ ପାଇଁ?
ନାଇଁ, ମାଛ ବାପା, ମୁଁ ଟିକେ ମାଛ ଖାଏ।
ନାଇଁ, ସମସ୍ତଙ୍କ ପାଇଁ ବୋଧେ କରିଥିଲୁ ସେଥିପାଇଁ, ନହେଲେ ଚିକେନ କରିଥାନ୍ତୁ।
ନାଇଁ, ଦିନରେ ନାଇଁ, ତଥାପି ଚିକେନ ମାଛ ହୁଏ। ଆଜି କେଜିଏ ମାଛ ନେଇ ଆସିଛନ୍ତି। ନହେଲେ ବାପା ଆଣିଲେ ଅଧ କେଜି ମାଛ ଆଣନ୍ତି, କେଜିଏ ଚିକେନ ଆଣନ୍ତି।
ମୋତେ ସେ ମାଛ ଦେଇଦେବୁ, ମୁଁ ରାତିରେ ଖାଇଦେବି।
ହଁ।
ମୁଁ ରାତିରେ ମାଛ ଖାଇବି।
ଚିକେନ କରିଦେଲେ ଚିକେନ ସେ ତାଙ୍କର ବାପ ପୁଅ ତିନି ଜଣ ଖାଇବେ।
ଅଧ କିଲୋ ସରିଯିବ, ଟିକେ ଖାଇଦେବେ, ଟିକେ ଦେଇଦେବୁ, ସବୁ ରଖିବୁନି।
ଆଉ ଆଳୁ ପଡୁଛି, ସେ ତ ଆଳୁ ଖାଇବେନି।
ଆଉ ଟଫି ଆମର ସେଠି ପୁରା ହଲ୍ଲା ଗୁଲ୍ଲା ମଚେଇ ଦେଉଛି, ଖାଲି କହୁଛି ମୋତେ ଖୋଲିଦିଅ, ମୁଁ ଘର ସାରା ବୁଲିବି। ତାକୁ ସିଢ଼ି ଘରେ ଛଡ଼ା ହେଇଛି, କାରଣ ଏବେ ଆମେ ଖାଉଥିଲୁ ନା, ସେ ବହୁତ ଡିଷ୍ଟର୍ବ କରୁଥିଲା, ତ ସେଥିପାଇଁ ତାକୁ ସିଢ଼ି ଘରେ ରଖାହେଇଥିଲା, ସେ ରହୁନି। ବୋଉ, କିଏ ଯେ? କେହି ନାହିଁ ଟି? ଆ ଟଫୁଲୁ, ଆ ଆ ଆ ଆ ଆ। ଖାଲି ଆସିବ ବୋଲି ଛାନିଆ। ତ ଏମିତି କିଛି ସିନ୍ ଅଛି। ଆଉ କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଆପଣମାନଙ୍କୁ ନାହିଁ, ମାନେ ଜଣଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ଆଜି କହିବିନି, କାଲି କହିବି। ଆଉ ନିହାତି ଆପଣମାନେ କାଲିର ଭିଡ଼ିଓଟାକୁ ୱେଟ୍ କରିବେ। ତ ଫିଲହାଲ ମୁଁ ବ୍ଲଗ୍ ଏଣ୍ଡ କରିନି, ଆହୁରି ବ୍ଲଗ୍ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଛାଡ଼ିଦେ, ଛାଡ଼ିଦେ, ଦେଖିବା। ଶିବାନୀ ଡାକେ, ଶିବାନୀ ଡାକେ। ତା ହାତଟାକୁ କେମିତି କାମୁଡ଼ି ଦଉଛି। ଏଇଟା ନେ, ଏଇଟା ନେ, ଏଇଟା ନେ। ଏଇ, କାଇଁ ଗୋଟେ ପାଟି କରୁଛୁ? କାଇଁ ଗୋଟେ ପାଟି କରି ଖାଲି ହଲ୍ଲା କରୁଛୁ ବେ?
ନା, ଗୋଟେ ଖେଳୁଛି, ତାକୁ ଗୋଟେ ହଇରାଣ କରିବୁନି। ନା, କିଛି ନାହିଁ।
ଆପଣ ଏଠି କ'ଣ କରୁଛନ୍ତି? ଫୋନ୍ ଦେଖୁଛୁ? କାମ କିଛି କରୁନୁ ତ, ଖାଲି ବସି ଫୋନ୍ ଦେଖୁଛୁ।
ଦେଖିବୁ ଯା, ରୋଷେଇ ଘରେ ଏତିକି ଖଣ୍ଡେ ରୁଟି ବେଲା ହେଇଥିବ।
ଏତେ ରୁଟି ବେଲି ଦେଇ କ'ଣ ଏକାଠି ଗୁଳା କରି ଥୋଇ ଦେଇଛୁ? ଆଉ ଏଇଠି ମିଠା ଖାଇବି ବୋଉ?
କଦଳୀ ଗୋଟେ ଦେବି ମତେ।
ତୋ ଥଣ୍ଡା ହେଇଛି ଲୋ, ଏଠି ଭୋଗ ଅଛି ବା। କ'ଣ ଏମିତି ଗୀତ ଗୀତ କ'ଣ ଗାଉଛୁ? ମିଠା ଖାଇବୁ?
ସେ ଦେ, ମିଠା ଖାଇବା ଲୋକ ଉଠିଲା କାହିଁ ତାକୁ କହିଲୁ?
ହେଇ, ତତେ କୁହାଇଛି, ଶୋ ସେଠି, ଶୋ ଜଲ୍ଦି। ବାଦୁଆଟା ବେ, ଦେ ନା, ଘରେ ପକେଇବ ନେଇକି ସେଇଠି ଶୋ। ଆଉ ବୋଉ ଏଇଠି କ'ଣ ଚିକେନ୍ ବସେଇଛି ନା? ଆଉ ଏଇଠି ରୁଟିର ପ୍ରିପାରେସନ୍ ଚାଲିଛି। ଶିବାନୀ ଏସବୁ ବେଲି ଦେଇକି ଯାଇଛି, ରୁଟି କରିବ। ବୋଉ, ଆସୁନ ଟିକେ ଚିକେନଟା ଖୋଲିକି ଦେଖେଇବୁ। ଚିକେନ୍, ଚିକେନ୍, ଚିକେନ୍। ମୁଁ କିନ୍ତୁ ଖାଇବିନି, ଇଚ୍ଛା ଲାଗୁନି। ଖୋଲ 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 ଖୋଲ। କଷା ଚାଲିଛି, ଘୋଡ଼େଇ କାହିଁ କଷୁଛୁ?
ଆଉ
ନାଇଁ, ଖୋଲିକି କଷୁନୁ, ଭଲ ହବ।
ଭଲ ସିଝିଯିବ ସେ।
ମସ୍ତ ହେଇଛି ଚିକେନଟା। ଯେଉଁମାନେ ଖାଇବେ ଆସନ୍ତୁ। ଟଫି ଯୋଉ ନାକରେ ବାଜିଗଲାଣି ଟିକେ ବାସ୍ନା ହେଲା। ହଉ, ବନା। ଆଉ ଚିକେନ ତରକାରୀଟା ବୋବାଲ ଦେଖାଯାଉଛି କଲର୍ଟା। ତମେ କଲର୍ ଦେଇ ଦେଇଛ କି?
ନା।
ଲଙ୍କାଗୁଣ୍ଡରେ ଏମିତି କଲର୍ ହେଇଗଲା?
ହଁ, ଲଙ୍କା।
ହଉ, ଚାଲୁ, ଶୋଇଲା। ମୁଁ ଯାଉଛି ଗୁଲାବ ଜାମୁନ ଖାଇବି। ମୁଁ ଗୋଲାପ ଜାମୁନ ଖାଇବି। ଖାଇବୁ? ଆଇସ୍। ଏକା କଥା। ଭଲ ଲାଗୁଛି ନା? ଟେଷ୍ଟ ଭଲ ଲାଗୁଛି। ପାନ ମଧୁରୀ ଟିକେ ବେଶୀ ପଡ଼ିଯାଇଛି। କ'ଣ କହିବୁ? ଆମର ସବୁଆଡ଼େ ପ୍ୟାଣ୍ଟ ସାର୍ଟ ପଡ଼ୁଛି।
ବର୍ଷା ଦିନ ତ।
ସେଠି ବି ସେମିତି ପଡ଼େ, ଏଠି ବି ସେମିତି ପଡ଼ୁଛି। ଆଉ ଖାଇବୁ? ହେଇଗଲା ନା? ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ରାତିରେ ମୁଁ ଭାତ ଖାଇବି, ସେମାନେ ରୁଟି ଚିକେନ୍ ଖାଇବେ, ସେମାନେ ଗୋଟେ ସାଦା କ'ଣ ହେବ। ତ କାଲି ଦେଖା ହେବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ବାବାଏ। ନୂଆ ବ୍ଲଗ୍ରେ ଦେଖା ହେବା ଆଉ।